ଦେଶରୁ ହଜାର ହଜାର କୋଟି ନେଇ ପଳାଇ ଯାଇଥିବା ବ୍ୟବସାୟୀ ବିଜୟ ମାଲ୍ୟା ଗୋଟିଏ ସପ୍ତାହ ହେବ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଏକ ପଡକାଷ୍ଟରେ ବିଜୟ ମାଲ୍ୟା ଯେଉଁ ବୟାନ ଦେଇଛନ୍ତି, ତାହା ଏବେ ଭାରତୀୟ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ଏହି ଆଲୋଚନା ସମୟରେ ସେ କିଙ୍ଗଫିସର ଏୟାରଲାଇନ୍ସର ପତନ ସହ ଅନେକ ପ୍ରସଙ୍ଗରେ ଖୋଲାଖୋଲି ଭାବେ ବୟାନ ଦେଇଛନ୍ତି। ଏଥିରେ ସେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ସହ ବିଜେପିର ପୂର୍ବତନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ନାମ ମଧ୍ୟ ନେଇଛନ୍ତି। ବିଜୟ ମାଲ୍ୟା, ଯିଏ ଜଣେ ଭାରତୀୟ ବ୍ୟବସାୟୀ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ, ନିକଟରେ ରାଜ ସମାନିଙ୍କ ପଡକାଷ୍ଟ ଫିଗରିଂ ଆଉଟ୍ରେ ପ୍ରାୟ 9 ବର୍ଷ ପରେ ପ୍ରଥମ ଥର ପାଇଁ ଜନସାଧାରଣ ମଞ୍ଚରେ ମୁହଁ ଖୋଲିଛନ୍ତି। ପଡକାଷ୍ଟରେ ମାଲ୍ୟା କହିଛନ୍ତି କି, ମୋତେ ପଳାତକ କୁହ, କିନ୍ତୁ ଚୋର କୁହ ନାହିଁ। ବିଜୟ ମାଲ୍ୟା ଦାବି କରିଛନ୍ତି କି ସେ ଭାରତ ଛାଡ଼ିବା ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରାମର୍ଶ ନେଇଥିଲେ। ବିମାନ ବନ୍ଦର ଯିବା ପୂର୍ବରୁ ସେ ଅରୁଣ ଜେଟଲୀଙ୍କୁ ଭେଟିଥିଲେ। ଏହାପରେ ସେ ଦିଲ୍ଲୀରୁ ଲଣ୍ଡନ ଚାଲିଯାଇଥିଲେ। ସେଠାରୁ ସେ ୱାର୍ଲଡ କାଉନସିଲ ମିଟିଂ ପାଇଁ ଜେନେଭା ଯାଇଥିଲେ। ଯିବା ପୂର୍ବରୁ ସେ ଜେଟଲୀଙ୍କୁ କହିଥିଲେ କି, ଆପଣ ବ୍ୟାଙ୍କମାନଙ୍କ ସହ ଆଲୋଚନା କରନ୍ତୁ, ସେମାନେ ମୋ ସହ ବୈଠକ କରି ଋଣ ବାବଦରେ ସମାଧାନର ବାଟ ବାହାର କରିବେ। ମାଲ୍ୟା ଦାବି କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ତାଙ୍କଠାରୁ 14,100 କୋଟି ଟଙ୍କା ଆଦାୟ କରିସାରିଛନ୍ତି, ଯାହା ତାଙ୍କ ଉପରେ ଥିବା 6203 କୋଟି ଟଙ୍କାର ଋଣଠାରୁ ବେଶ୍ ଅଧିକ। ସେ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କ ଋଣ ପରିଶୋଧ ହୋଇସାରିଥିବା ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କୁ ଏକ ରାଜନୈତିକ ଲକ୍ଷ୍ୟ ଭାବେ ବ୍ୟବହାର କରାଯାଉଛି। ତେବେ ଏହି ପଡକାଷ୍ଟରେ ମାଲ୍ୟା ଆରସିବି ସହ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁଥିରେ ସେ ବିରାଟ କୋହଲିଙ୍କୁ ଯୁବ ଖେଳାଳି ଭାବେ ବାଛିବାର କାହାଣୀ କହିଛନ୍ତି। ସେ କହିଛନ୍ତି ଯେ କୋହଲିଙ୍କୁ ସେ ଅଣ୍ଡର 19 ବିଶ୍ୱକପ୍ରେ ଦେଖି ବାଛିଥିଲେ ଏବଂ 18 ବର୍ଷ ପରେ ମଧ୍ୟ କୋହଲି ଆରସିବି ସହ ଜଡ଼ିତ ଥିବାରୁ ସେ ବେଶ୍ ଗର୍ବିତ। ଏହା ସହ ସେ ଭାରତୀୟ ମିଡିଆ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ମିଡିଆ ତାଙ୍କୁ ଅନ୍ୟାୟ ଭାବେ ଖଳନାୟକ ରୂପେ ଚିତ୍ରଣ କରିଛି। ଭାରତ ଫେରିବା ନେଇ ମାଲ୍ୟା କହିଛନ୍ତି କି, ଯଦି ଭାରତରେ ମୋ ମାମଲାର ନିରପେକ୍ଷ ଶୁଣାଣି ହେବ, ମୋତେ ସମ୍ମାନର ସହ ବଞ୍ଚିବାର ସୁଯୋଗ ମିଳିବ, ମୁଁ ଭାରତ ଫେରିବା କଥା ଚିନ୍ତା କରିବି। ହେଲେ ଭାରତରେ ଏଭଳି ହେବାର ସମ୍ଭାବନା କମ୍ ଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଭାରତରେ ବ୍ୟବସାୟ କରିବା ସହଜ କଥା ନୁହେଁ। ଭାରତରେ ସରକାର କ'ଣ କହୁଛନ୍ତି ତାହା ବଡ଼ କଥା ନୁହେଁ। ବ୍ୟବସାୟରେ ରାଜନୈତିକ ପ୍ରତିବନ୍ଧକ ଯୋଗୁଁ ଭାରତରେ ବ୍ୟବସାୟ କରିବା ସହଜ ନୁହେଁ ବୋଲି ସେ କହିଛନ୍ତି। ତେବେ ଏହି ପଡକାଷ୍ଟ ସୋସିଆଲ ମିଡିଆରେ ଏବେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଛି। 2025ରେ ଆରସିବିର ଆଇପିଏଲ୍ ଜିତିବା ଓ ମାଲ୍ୟାଙ୍କ ପଡକାଷ୍ଟ ଦେଖିବା ବେଶ୍ ଆଶ୍ଚର୍ଯ୍ୟଜନକ ବୋଲି ଅନେକ ଲୋକ କହୁଛନ୍ତି। ତେବେ କେତେଜଣ ଏହାକୁ ମାଲ୍ୟାଙ୍କ ଛବି ସଫା କରିବା ପାଇଁ ଏକ ପ୍ରୟାସ ବୋଲି ମଧ୍ୟ ସମାଲୋଚନା କରିଛନ୍ତି। Bureau report, Odisha connect.